ବୀରବାଦ୍ୟରେ କମ୍ପିବ ଆଖଡ଼ା ଘର। ପାହୁଲ ଓ ଠାଣିରେ ମଜିଲେଣି ସାହି ଭେଣ୍ଡିଆ। ବୀର ଦର୍ପ ଚାଲି, କଥା କୁହା ଆଖି ଓ ମନ ମତାଣିଆ ବେଶରେ ବିଭୋର ହେବ ପୁରୀ ସହର। ରାମନବମୀ ଠାରୁ ସାହିଯାତରେ ଦୁଲୁକିବ ଶ୍ରୀକ୍ଷେତ୍ର। ବୀରବାଦ୍ୟର ଶବ୍ଦରେ ପ୍ରକମ୍ପିତ ହେବ ଶ୍ରୀକ୍ଷେତ୍ର। ଆଉ ଉଜ୍ଜ୍ୱଳ ଆଲୋକମାଳାରେ ଝଲସି ଉଠିବ ସାତ ସାହି ଓ 42 କନ୍ଧି। କେବଳ ସେତିକି ନୁହେଁ, ମଲ୍ଲିଫୁଲ ମାଳର ବାସ୍ନାରେ ମହକିବ ପୁରୁଷୋତ୍ତମ କ୍ଷେତ୍ର। ଆସନ୍ତା ଏପ୍ରିଲ ମାସ 6 ତାରିଖରେ ପବିତ୍ର ଶ୍ରୀରାମ ନବମୀ। ଏହି ତିଥିରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପାରମ୍ପରିକ ସାହିଯାତ। ଶ୍ରୀମନ୍ଦିର ରୀତିନୀତି ସହ ସମ୍ପୃକ୍ତ ଏହି ସାହିଯାତରେ ରାମାୟଣ କଥାବସ୍ତୁ ଉପରେ ଆଧାରିତ ଶ୍ରୀରାମଙ୍କ ଜନ୍ମଠାରୁ ଆରମ୍ଭ କରି ରାମାଭିଷେକ ପର୍ଯ୍ୟନ୍ତ ନୀତିକାନ୍ତି ଅନୁଷ୍ଠିତ ହେବ। ଏବେ ସାହିଯାତ ପାଇଁ ଶ୍ରୀକ୍ଷେତ୍ର ସମେତ ବିଭିନ୍ନ ଆଖେଡ଼ା ଚଳଚଞ୍ଚଳ। ବୀର ବାଦ୍ୟର ତାଳେ ତାଳେ ଚାରିଆଡ଼େ ଚାଲିଛି ରାବଣ, ପରଶୁରାମ ସମେତ ଅନ୍ୟାନ୍ୟ ନୃତ୍ୟ ଓ ସମରକଳା ଅଭ୍ୟାସ।
ଆଜି ଆମର ଯେଉଁ ଝୋଜାଗଡ଼ ଜାଗାରେ ଆମର ଯେଉଁ ପରଶୁରାମ ଶିକ୍ଷା ଦିଆଯାଉଛି, ଏଇଟା ଆମର ଯେଉଁ ହରଚଣ୍ଡୀ ସାହିର 12 ମେଳ ଦେହରେ ଆମର ଗୋଟେ ଏଇଟା ଗୋଟେ ମେଳ। ଏଇ ମେଳରେ ଏଥର ପାଳି ପଡ଼ିଛି, ଆମର ରୋଟେସନ୍ ହେଇଯାଇଛି ସବୁ, ଆଉ ସେଥିପାଇଁ ଏଥର ପାଳି ପଡ଼ିଛି। ତାଙ୍କ ଜାଗାର ସକାଳ ଭଳି ବନ୍ଧୁଛନ୍ତି ଆମର ଲକ୍ଷ୍ମୀ ନୃସିଂହ ମହାସୁଆର, ଆଉ ଉପର ଭଳି ଯିଏ ମହାପ୍ରଭୁଙ୍କର ସେବା ଯିଏ କରିବେ ସିଏ ବନ୍ଧୁଛନ୍ତି ନାରାୟଣ ମହାସୁଆର, ତାଙ୍କୁ 29 ବର୍ଷ। ଆଉ ସିଏ ଆମର ଯେଉଁ ତା ପୂର୍ବ ଦିନରୁ ଆମର ଯେଉଁ ବାହାରିବ, ଆମର 2 ଦିନ ଜାତ ହୁଏ ହରଚଣ୍ଡୀ ସାହିରେ। ପ୍ରଥମ ଦିନ ଜାତ ଆମର ଯେଉଁ ହୁଏ, ସେ ଜାତରେ ଆମର ଖର ଦୂଷଣ ବାହାରନ୍ତି, ଯଥା ଆମ ନାକ କାନ। ତା ପରଦିନ ଆମର ପରଶୁରାମ ବାହାରନ୍ତି। ପରଶୁରାମ ଯେଉଁ ବାହାରନ୍ତି ସକାଳ ବେଳେ ଆମର ସାହି ୱାରି ବୁଲିବା, ଆମର ପରିକ୍ରମା କରିସାରିଲା ପରେ ତାପରେ ଆମର ରାତିକି ବାଦି ସାହିକି ଯିବେ। ବାଦି ସାହି ସେଟା ନୁହଁ, ସେଇଟା ଆମର ବନ୍ଧୁ ସାହି ହେଇଯାଇଛି। ଆମର ଉଭୟଙ୍କର ସାହି ଭିତରେ ଆମର ଗୋଟେ କମିଟି କରି, ଆମେ ଶାନ୍ତି କମିଟି କରି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଆମେ ବିଭିନ୍ନ ପ୍ରକାର ସବୁ ସ୍ୱେଚ୍ଛାସେବୀମାନଙ୍କୁ ଆମ ସାହିର ସବୁ ତାଙ୍କମାନଙ୍କୁ ସବୁ ସେଠି ଆମେ ନିଯୁକ୍ତି କରୁଛୁ। ତା ସହିତ ଆମେ ପୋଲିସ ଭାଇମାନଙ୍କୁ ଗଣମାଧ୍ୟମରେ ମଧ୍ୟ ଜଣାଉଛି, ପୋଲିସ ଭାଇମାନେ ଯେଉଁ ବର୍ତ୍ତମାନ ଯେଉଁ ଭିଡ଼ ହେଲାଣି, ଯଦି ପୋଲିସ ଭାଇମାନେ ଆମକୁ ସେଠି ସହଯୋଗ ନ କରିପାରିବେ, ଆଉ ଗାଡ଼ି ମଟର ଯେଉଁ ଅଟୋ ଯେଉଁ ବ୍ୟବସ୍ଥା ହେଲାଣି ସେଠି ଯେଉଁ ଯିବା ଆସିବା କରୁଛି, ସେଠି ଯେଉଁ ଆମକୁ ଯଦି ସହଯୋଗ ନ କରିପାରିବେ, ସେ ଆମର ଯାନିଯାତ୍ରା ସବୁ ଆମ ସଫଳ ହୋଇପାରିବନି। ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଯେମିତି ସମ୍ପୂର୍ଣ୍ଣ ସେ ସହଯୋଗ କରିବେ। ପ୍ରତ୍ୟେକ ବର୍ଷ ଆମ ସାଙ୍ଗରେ ସେ କହୁଛନ୍ତି, କିନ୍ତୁ ଆମକୁ ସହଯୋଗ ଟିକେ ନାକୁ ଢିଲା କରୁଛନ୍ତି, ଯାହାଫଳରେ ଆମେ ଟିକେ ଲାଷ୍ଟ ମୋମେଣ୍ଟକୁ ଆମେ ଟିକେ ହଇରାଣ ହେଇଯାଉଛୁ। ସେଥିପାଇଁକା ଏଥର ବି ତାଙ୍କ ସାଙ୍ଗେ ଯେଉଁ ବୈଠକଟା ହେବ, ସେ ବୈଠକରେ ମଧ୍ୟ ଏଇ ବିଷୟ ତାଙ୍କୁ ଆମେ ଆଲୋଚନା କରିବୁ। ଇଏ ଦେଖନ୍ତୁ, ଯିଏ ରାବଣ ହେଉ ପରଶୁରାମ ହେଉ, ଯିଏ ସବୁ ବନ୍ଧାଇବେ, ସେମାନେ ମହାପ୍ରଭୁଙ୍କ ସେବାରେ ଯେଉଁମାନେ ନିଯୁକ୍ତି ହେବାକୁ ଭାବିବେ, ତାଙ୍କ ଅନୁଷ୍ଠାନ ସବୁ ତାଙ୍କୁ ଦାୟିତ୍ୱ ଦେବେ, ଗୁରୁ ଦାୟିତ୍ୱ। ସିଏ କାର୍ତ୍ତିକ ପର ଯେଉଁ ଆମ ଛାଡ଼ଖାଇ ହେବ, ଛାଡ଼ଖାଇ ଦିନଠୁ ସିଏ ଏକ୍ସରସାଇଜ୍ କରିବେ। ବିଭିନ୍ନ ପ୍ରକାର ସିଏ ତାଙ୍କର ଯେଉଁ ଖାଦ୍ୟ ଖାଆନ୍ତି, ସେ ଖାଦ୍ୟଟାକୁ ବହୁତ ପରିମାଣରେ ସେ ଖାଦ୍ୟ ଖାଇବେ, କାରଣ ବହୁତ ପରିମାଣରେ ଝାଳ ବାହାରିବ, ତାର ଏକ୍ସରସାଇଜ୍ ସ୍ୱତନ୍ତ୍ର ଅଛି। ତାପରେ ଆମର 2 ମାସ ଧରିକି ପ୍ରାକ୍ଟିସ୍ କରିବେ, ତାଙ୍କର ବିଭିନ୍ନ ଗୁରୁ ସବୁ ଆସି ତାଙ୍କୁ ତାଲିମ ଦେବେ। ଆଉ ଆମ ହରଚଣ୍ଡୀ ସାହିର ଏଥର ପ୍ରାୟ 32ଟାରୁ 35ଟା ପାଖାପାଖି ଆମର ଭୁଆସିକି ବାହାରୁଛି। ସେଥିପାଇଁକା ଆମେ ମହାପ୍ରଭୁଙ୍କ ନୀତି ଯେଉଁ ଶୀଘ୍ର ହେଉଛି, ଆମେ ଚେଷ୍ଟା କରୁଛୁ କେମିତିକା ମହାପ୍ରଭୁଙ୍କ ନୀତି ପାଇଁ ଶୀଘ୍ର କାଢ଼ିକି ଆମେ ଯଥାଶୀଘ୍ର ନୀତି ସମ୍ପୂର୍ଣ୍ଣ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଲକ୍ଷ୍ମୀ ନୃସିଂହ ମହାସର, ବୟସ 20।
ଆପଣ କ'ଣ ଶିଖିଛନ୍ତି?
ମୁଁ ଏଥର ସାହିତ୍ୟରେ ପରଶୁରାମ ଅଧିକାକୁ ଚାଲିଛି।
କେମିତି କ'ଣ ଲାଗୁଛି?
ଇଏ ତ ବହୁତ ଆଜ୍ଞା କଷ୍ଟ କାମ, ନିଷ୍ଠା ନିୟମରେ ରହିକି ଆଜ୍ଞା ଚାଲିଛି ସବୁ। ଆଉ 6 ମାସ ପୂର୍ବରୁ ଆଜ୍ଞା ଏକ୍ସରସାଇଜ୍ ହୁଏ। ଏଥର 3 ମାସ ପୂର୍ବରୁ ଆମ ନାଚ ହୁଏ, ବିଭିନ୍ନ ଗୁରୁମାନେ ସବୁ ଆସିକି ନାଚ ଶିଖେଇଥାନ୍ତି। ଚାଲିଛି ମହାପ୍ରଭୁ।
କେତେ ଦିନ ଏମିତି ନାଚନ୍ତି?
ଆଜ୍ଞା, ଇଏ ତ 3 ମାସ ହେବ ନାଚ ଆରମ୍ଭ ହୋଇଛି। 6 ମାସ ପୂର୍ବରୁ ଏକ୍ସରସାଇଜ୍ ଷ୍ଟାର୍ଟ ହୁଏ। ସକାଳ ବେଳା, 4ଟା ବେଳା, 2 ବେଳା ହୁଏ। ସକାଳ ବେଳା 4 ଘଣ୍ଟା, 4ଟା ବେଳେ 4 ଘଣ୍ଟା ସେଠି ଏକ୍ସରସାଇଜ୍ ହୁଏ। ନିଷ୍ଠା ନିୟମରେ ରହିକି ମହାପ୍ରଭୁଙ୍କ ସେବାରେ ଭାଗ ନେଇଛୁ।
ଏଇଟା ପ୍ରଥମ ଥର?
ଆଜ୍ଞା।
କିଛି କହିବେ ପରଶୁରାମ?
ଏଇଟା ତ ପରଶୁରାମ ଡାଇଲଗ୍ ଆଜ୍ଞା। ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନ ଘଣ୍ଟା ପରଶୁରାମ, ଆରେ ମୁଁ ତ ରାମ, ପୁଣି ଆଉ କିଏ ରାମ, ମୋ ଧନୁଶର ଭାଙ୍ଗିବ ଯେ ସୀତାକୁ ନବ ସିଏ।
ଶ୍ରୀରାମ ନବମୀ ଠାରୁ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ଶେଷ ହେବା ପରେ ଆଜ୍ଞାମାଳ ପାଇ ଶ୍ରୀରାମ ଓ ଶ୍ରୀ ଲକ୍ଷ୍ମଣଙ୍କ ଚଳନ୍ତି ବିଗ୍ରହ ପାଲିଙ୍କିରେ ବିଜେ ହୋଇ ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥାନ୍ତି। ସେଠାରେ ଯଜ୍ଞ ରକ୍ଷା, ଶିବଧନୁ ଭଙ୍ଗ, ସୀତା ବିବାହ, ପରଶୁରାମ ଲୀଳା, ମାୟାମୃଗ ଲୀଳା, ଲଙ୍କାପୋଡ଼ି ଲୀଳା ଓ ରାବଣ ବଧ ଲୀଳାମାନ ସମ୍ପୂର୍ଣ୍ଣ ହୋଇଥାଏ। ସେପଟେ ସାହିଯାତକୁ ଶୃଙ୍ଖଳିତ ଭାବେ ସମାପନା କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ସାତ ସାହି ଆଖଡ଼ା ମୁରବୀଙ୍କ ସହ ଆଲୋଚନା ଶେଷ କରିଥିବା ବେଳେ ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତି ସମାପନା ପାଇଁ ସେବାୟତଙ୍କ ସମନ୍ୱୟ ଲୋଡ଼ିଛି ପ୍ରଶାସନ।
ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପରମ କାରୁଣିକ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଏବଂ ସେହି ଜନ୍ମବିଧି ଶ୍ରୀମନ୍ଦିରରେ ମଧ୍ୟ ପରିପାଳିତ ହୋଇଥାଏ। ତେଣୁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରୁ ମହାପ୍ରଭୁଙ୍କର ଏଇ ରାମ ଜନ୍ମଠାରୁ ରାମଲୀଳା ନୀତି ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଏଇ ରାମଲୀଳା ଯେଉଁ ନୀତି ତାହା କେବଳ ଶ୍ରୀମନ୍ଦିରରେ ନୁହେଁ ଏବଂ ଶ୍ରୀମନ୍ଦିରକୁ ଆଧାର କରି ଯେଉଁ ପାର୍ଶ୍ୱବର୍ତ୍ତୀ 7ଟି ସାହି, ପ୍ରାଚୀନ ସାହି ରହିଛନ୍ତି, ସେ ସାହିମାନଙ୍କ ମଧ୍ୟରୁ ମଧ୍ୟ ଏହି ଲୀଳାକୁ ପରିବେଷିତ କରାଯାଇଥାଏ। ମହାପ୍ରଭୁଙ୍କର ଜନ୍ମଲୀଳା, ମହାପ୍ରଭୁଙ୍କର ବିବାହ ଲୀଳା, ମହାପ୍ରଭୁଙ୍କର ବନବାସ ଲୀଳା ଏବଂ ମାୟା ରାବଣ ବଧ, ତା ସହିତ ପରଶୁରାମ ଲୀଳା ଏବଂ ରାବଣ ବଧ ଲୀଳା, ସେତୁବନ୍ଧ ପ୍ରତିଷ୍ଠା ଲୀଳା, ଏସବୁ ଲୀଳା ବିଭିନ୍ନ ସାହିମାନଙ୍କରୁ ପ୍ରଦର୍ଶିତ ହୋଇଥାଏ। ସାହିର ଭେଣ୍ଡିଆମାନେ ଏହି ସମୟରେ ମହାପ୍ରଭୁଙ୍କର ଏଇ ତ୍ରେତା ଯୁଗର ଯେଉଁ ଲୀଳା, ସେ ଲୀଳାକୁ ସେମାନେ ପ୍ରଦର୍ଶନ କରିଥାନ୍ତି। ଏଥିସହିତ ସାହି ଜାତ ବାହାରେ ଏବଂ ଏହି ସାହି ଜାତରେ ଠାକୁରମାନଙ୍କ ସହିତ ବା ସେ ଲୀଳା ସହିତ ନାଗାମାନେ ବାହାରନ୍ତି, ଭେଣ୍ଡିଆମାନେ ବିଭିନ୍ନ ପ୍ରକାର ମାନେ ତ୍ରିଶିରା, ବହୁଶିରା, ସପ୍ତଶିରା ସେମାନେ ମଧ୍ୟ ବାହାରନ୍ତି। ଦେବୀଙ୍କର ମେଢ଼ ମଧ୍ୟ ବାହାରେ ଏବଂ ତା ସହିତ ସାହି ଜାତରେ ବିଭିନ୍ନ ପ୍ରକାରର ଖେଳ କସରତ ତାହା ମଧ୍ୟ ବାହାରେ। ଏଇଭଳି ଭାବରେ ଯେଉଁ ପ୍ରାଚୀନ ପରମ୍ପରାକୁ ସାଇତି ରଖିଛନ୍ତି ସାହିର ମୁରବୀମାନେ, ସାହିର ବାସିନ୍ଦାମାନେ। ସେଥିପାଇଁ ବିଭିନ୍ନ ସାହିରୁ ଏହି ଜାତ ବାହାରେ ଏବଂ ଏହି ସାହି ଜାତ ସହିତ ନାଗା ମେଢ଼ ଏବଂ ତା ସହିତ କୁସ୍ତି କସରତ କରି ଭେଣ୍ଡିଆମାନେ ଯେଭଳି ଭାବରେ ଯେଉଁ ମଲ୍ଲ ବିଦ୍ୟା ତାକୁ ମଧ୍ୟ ସେମାନେ ପ୍ରଦର୍ଶିତ କରିଥାନ୍ତି।
ନା, ଆମର ଦେଖିବେ ସାହିଯାତରେ ଯେଉଁ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କ ସହିତ ଆଲୋଚନା ଆମେ ପ୍ରାରମ୍ଭ କରିଛୁ ଏବଂ ଡେଫିନେଟଲି ତାଙ୍କ ତରଫରୁ ଅଧିକ ଅର୍ଥର ଏକ ରିକ୍ୱେଷ୍ଟ ରହିଛି, ଯେଉଁଟାକି ଡେଫିନେଟଲି ଆମର ଡିପାର୍ଟମେଣ୍ଟାଲ ଲେଭେଲରେ ମଧ୍ୟ ଟେକଅପ୍ କରାଯାଉଛି। ବଟ୍ ଆମର ଇନ୍ ଜେନେରାଲ ବାକି ଯାହା ବି ଆନୁଷାଙ୍ଗିକ ଫ୍ୟାସିଲିଟିଜ୍ କରାଯାଏ କିମ୍ବା ସାହି ମୁରବୀ ସହିତ ଆଲୋଚନା କରିକି କେମିତି ତାଙ୍କୁ ବେଟର ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ଼ କରିବା, ସେ ସମସ୍ତ କାର୍ଯ୍ୟ ପ୍ୟାରାଲାଲି ଚାଲିଛି। ବାକି ଅନୁଦାନ ବି ଯାହା ବିଗତ ବର୍ଷ ଆମର ବିଭିନ୍ନ ଜାଗାରୁ ଦିଆଯାଏ, ସେଗୁଡ଼ା ତ ପ୍ରଦାନ କରାଯିବ। ତତ୍ସହିତ ସେ ଯେଉଁ ଆହୁରି ଆଉ କିଛି ଅନୁଦାନ ମାନେ ଆହୁରି ସୁଦୃଢ଼ କରିବା ପାଇଁ ସାହିଯାତକୁ ଯେଉଁ ଆବେଦନ ରିକ୍ୱେଷ୍ଟ କରୁଛନ୍ତି, ତାକୁ ଡିପାର୍ଟମେଣ୍ଟ ଲେଭେଲରେ ଟେକଅପ୍ କରାଯିବ।